ପ୍ରେମିକର ହୃଦୟଟା ଭାରି ଦାମିକା, ତୁ ଭାଙ୍ଗିଦେଲୁ।
ଭାବିଛୁ କି ସାଥୀ ପୁରୁଣା ସେ
ଭାବିଛୁ କି ସାଥୀ ପୁରୁଣା ସେ ସ୍ମୃତି, ଭାବି ଭାବି ସାଥୀ କାନ୍ଦୁଥିବି। ବୟସ ବଢ଼ିନି ଆଉ ପାଠ ବି ଏତେ ପଢ଼ିନି, ଏ କଅଁଳ ବୟସରେ ହୋଇଥିଲା ପ୍ରେମ। ଏ ପ୍ରେମକୁ ପାଇଛି ପୁଣି ହରାଇଛି। ଏ ପ୍ରେମ ପାଇଁ ମତୁଆଲା ହୋଇଛି। ଦୁଃଖ ବିଚ୍ଛେଦ ବେଳେ ବିରହର ଗୀତରେ ନିଜକୁ ନାୟକ ସଜାଇଛି। ଅପାଠୁଆ ପ୍ରେମ ଅଶାନ୍ତ ହେଲା, ବୁଝିବା ପ୍ରେମ ଅବୁଝା ହେଲା। ନାବାଳିକା ପ୍ରେମିକାକୁ ସଅଳ ଜୀବନ ସାଥୀ କରିବାକୁ ଯାଇ ଫେରାର ହୋଇଗଲା। ନିଜେ ସିନା ବୁଝିଗଲା, ଆଇନ କିନ୍ତୁ ଅବୁଝା ହେଲା। ପ୍ରେମ ବିବାହରେ ପଡ଼ିଲା ଭଟ୍ଟା, ଖାଲି ବିଚ୍ଛେଦ ନୁହେଁ, ଜେଲ୍ ଯିବାକୁ ପଡ଼ିଲା। ଜେଲରୁ ମୁକୁଳିବା ମାତ୍ରେ ହଜିଲା ପ୍ରେମକୁ ଖୋଜି ପାଇଲା ନାହିଁ, ବାଛିନେଲା ମରଣ ରାସ୍ତା। ଟିକେ ନଜର ପକାନ୍ତୁ, ଏ ହେଉଛି ସେଇ ପ୍ରେମରେ ବାଟବଣା ହୋଇ ଜୀବନ ହାରିଥିବା ପ୍ରେମିକ ଆକାଶ ମଲ୍ଲିକ। ଘର କେନ୍ଦ୍ରାପଡ଼ା ଆଳି ଥାନା ବାଟିପଡ଼ା ଗାଁ। ଖବର ଏତେ ଯନ୍ତ୍ରଣାଦାୟକ ଯେ ପୁରା ଜିଲ୍ଲାରେ ଏବେ ହଇଚଇ ସୃଷ୍ଟି କରିଛି। 24 ବର୍ଷୀୟ ଆକାଶ ଦୀର୍ଘ ଦିନ ହେବ ଆଳି ଅଞ୍ଚଳରେ ଏକ ନାବାଳିକାକୁ ପ୍ରେମ କରି ଆସୁଥିଲା। ଏପରିକି ପ୍ରେମିକାକୁ ନେଇ ଫେରାର ହୋଇଯାଇଥିଲା, ଯାହାକୁ ନେଇ ଝିଅ ଘର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଆକାଶର ପ୍ରେମ ନିଶା ଖସିବା ପରିବର୍ତ୍ତେ ବଢ଼ିଲା। ପୁନର୍ବାର ପ୍ରେମକୁ ପାଇବାକୁ ଚେଷ୍ଟା କରି ବିଫଳ ହେଲା। ଶେଷରେ ମରଣର ରାସ୍ତା ବାଛିଲା। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.